ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏକ୍ଜାମ୍ ସରିଲା ପରେ ପରିସ୍ଥିତି ସବୁ କ'ଣ କରନ୍ତି ପିଲାମାନେ ବାପା ମାଆମାନଙ୍କର। ଦେଖନ୍ତୁ, ଗୋଟେ ପିଲା ଦେଖନ୍ତୁ, ବର୍ତ୍ତମାନ ସମୟ 8:25। ଏଇ ଦେଖନ୍ତୁ, ରାଣୀ ମାତା ଗୋଟେ ଗଡ଼ ଜିତିଛନ୍ତି ଆମର। କାଲି ଏକ୍ଜାମ୍ ସରିଯାଇଛି, ଆଜି ଗୋଟେ ଗ୍ୟାପ୍ ଅଛି, କାଲି ଅଛି ଏକ୍ଜାମ୍, କିନ୍ତୁ ଗୋଟେ ଡ୍ରଇଂ ଅଛି ତ ମ୍ୟାଡ଼ାମଙ୍କର ଟେନସନ୍ ନାହିଁ କିଛି। Good morning. Good night. ଆରେ ଏଟା ମର୍ଣ୍ଣିଂ 8:30, ଉଠ। ଏବେ ତାର 12:30 ହେଇଛି ରାତିରେ। ଆରେ ସୂର୍ଯ୍ୟ ଆସିକି ଡାକିଲେଣି ବା, ଆସ। ଜହ୍ନ ହେଇନାହାନ୍ତି ବା, ଆସ ଆସ, ସୂର୍ଯ୍ୟ ଆସି ଡାକିଲେଣି। ସକାଳୁ ସକାଳୁ ଖରାରେ ବସିଲେ ଭିଟାମିନ୍ ଡି ମିଳିବ। ଉଠ, ଆସ। ଆଉ ରହିବି କେତେ ସମୟ ରହିବି ଆହୁରି? କି ପାଠ ପଢ଼ା ଆଜ୍ଞା! ମୋତେ ସେ କହୁଛି, ଏତେ ପରିଶ୍ରମ ମୁଁ କରୁଛି, ଟିକେ ରେଷ୍ଟ ଦିଅ, ଏକ୍ଜାମ୍ ସରିଛି, ମୋର ଟିକେ ରେଷ୍ଟ ଦରକାର। କାଲି ଯାଇକରି ମାର୍କେଟରୁ ତା ପାଇଁ ଆସିଛି ଅଲମ୍ପିଆଡ଼ ବୁକ୍। ଏଥର ମୋ ଝିଅ ତିନିଟା ସବଜେକ୍ଟର ଅଲମ୍ପିଆଡ଼ ଦେବ। ଗୋଟେ ହେଲା ମ୍ୟାଥ୍, ସାଇନ୍ସ, ଆଉ ଗୋଟେ ବୋଧେ ଇଂଲିଶ। ଏ ତିନିଟାରେ ଦେବ। ଗୋଟେ ଥର ଦେଇଥିଲା ଜିକେର, ଗୋଲ୍ଡ ମେଡ଼ାଲ ପାଇଛି ସ୍କୁଲରେ। ଆଉ ସବୁ ଭଲ ସବୁ, କିନ୍ତୁ ଏତେ ଲେଜି ଇମାଜିନ୍ ବାହାରେ। ପାଠ ପଢ଼ିଦେବ, ତାପରେ ତ ଏଇ ଶୋଇଲା, ସରିଗଲା। ଆଉ ଏଇ ତାର ମାମା ଦୋଷ ଟିକେ ଅଛି, ପାଠ ପଢ଼ିଲା ବେଳେ କାହାକୁ ଅନେଇବନି, ପାଠ ପଢ଼ି ସାରିଲା ପରେ ବି କାହାକୁ ଅନେଇବନି। ଏବେ ମର୍ଣ୍ଣିଂରେ ଚାଲିଛି, ତାକୁ ମୁଁ ଯାଏ ଉଠାଏ। ଆପଣମାନେ ଆପଣମାନଙ୍କ କାମ ବି କରନ୍ତୁ। 8:30 ହେଲାଣି, ମୋର ବି ଅଫିସ୍ ଯିବା ଟାଇମ୍ ହେଲାଣି। ଆସିଲେ ପୁଣି ଦେଖାହେବ, ପୁଣି କଥା ହେବା। ଜୟ ଜଗନ୍ନାଥ।